ଆଜ୍ଞା।
ହଁ, ତୁ ସମସ୍ତଙ୍କୁ ବାୟା କରିଦେବୁ।
ନାଇଁ ନାଇଁ।
ଆଉ
ମୋର ଗୋଟେ ବାୟକ ଯାଇଥିଲା, ତାକୁ ଖାଡ଼ା କରିଦେଲି।
କଣ ବିଷୟବସ୍ତୁ ପଡିଛି?
ଶୁଖିଲା ଲେଣ୍ଡ ହଗିଲା।
ହଁ। ଆରେ।
ତା ଧୁମ ତାକ।
ଏବେ କଣ ପଚାରିଲା ସେଟା କହିପାରିବୁନି ତ ଏପଟ ସେପଟ ଖେଳଉଛୁ କଥାଟାକୁ ଆଉ।
ଆଉ ମୁଁ ଖଟିଆ ତିରି ଦେଇଥିଲି।
ହଁ? ହଁ?
ଖଟିଆ।
ମନେ ଅଛି ତୋର?
ଖଟିଆ ଜାଣିପାରୁନାହାନ୍ତି?
ଖଟ ଜାଣିଛି, ଖଟଟା କାଠୁ ଆଣିଥିଲ? ରବି ମହାପାତ୍ରଠୁ ଆଣିଥିଲ କି?
ଆଜ୍ଞା।
ହେଁ?
ସଜନା ଆଜ୍ଞା, ସଜନା କାଠରେ କରିକି ଦେଇଥିଲା ଆଜ୍ଞା।
ଆଉ ସେଇଥିପାଇଁ ଭାଗି ଯାଇଥିବ ଆଉ। ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ତାକୁ ଚିହ୍ନିଥିବ ଯିଏ, ତା ବାପାକୁ ଚିହ୍ନିଥିବ ସିଏ।
କହିଲୁ କହିଲୁ ତାହେଲେ।
ମୋ କର୍ମ ଭାଗ୍ୟ ଆଜ୍ଞା।
ହଁ, କହିଲୁ ତାହେଲେ, କହିଲୁ।
ଭାଗୁଆଳି ମେଳ ହେଇଛନ୍ତି ଆଜ୍ଞା।
କହିଲୁ ଟିକେ କହିଲୁ।
କହିବେ ଆଜ୍ଞା। ଆଲୋ, କଣ ଆଜ୍ଞା ପଚାରିଲେ ମନେ ପଡିବ।
ବାସର ରାତି କଥା।
ପିଇ ଦେଇଛି ଆଜ୍ଞା ଟିକେ, ଆଉ ଟିକେ।
ହଁ ହଁ ହଁ।
ଆଉ ଟିକେ ପିଇଦେଲେ ମନେ ପଡ଼ିଯିବ।
ଆଚ୍ଛା ଆଚ୍ଛା।
ପିଇଦେ ମନେ ପଡ଼ିଲା।
ହଁ।
ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ। କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ।
ଆଗୋ ମଉସା।
ହଁ ଝିଅ।
ଏଇଟା ସିନା କହିଦେଲେ।
ଆଚ୍ଛା।
ସିଏ ତ ହାଡ଼ିଆର ପୁଅ।
ହଁ ହଁ।
ତାଙ୍କୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ହଁ, ଏଇଟା ପଚାରିଲେ କହିପାରିବୁନି, ଠିକ କଥା।
ଯଦି ସେ କହିପାରିଲେ ତାହେଲେ ଜାଣିବେ ଆମର କାନ୍ତ ବୋଲି ଆଉ।
ପଚାରେ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି
କାହୁଁ ପାଇଲୁ?
କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ?
କେ ଦେଲା ଗଢ଼ି, କେ ଦେଲା ଗଢ଼ି, ସତ କହିବୁ ଆଗେ ବଢ଼ି, କେ ଦେଲା ଗଢ଼ି?
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, କହ୍ନେଇ ଯୋଉଠି ସୁଦାମା ସେଇଠି, ତମେ ଅଧେ ଆଉ ଅଧେ।
ଏ
ଦେ ଦେ।
ଫକୀରା।
ଦେ ଛାଡ଼ି ଦେ।
ଫକୀରାକୁ ଜୋର ନିଶା ହେଇଗଲାଣି ତ ଏମିତି ହଉଛି ଆଉ।
ନାଇଁ ଆଜ୍ଞା, ଅଧା ପିଇଯିବା।
କ୍ଷେତ୍ରାକୁ ଡାକିବି, ପିଟିବ ଗୋଡରୁ ମୁଣ୍ଡ ଯାକେ।
କ୍ଷେତ୍ରା କିଏ?
କ୍ଷେତ୍ରା ପୋଲିସ ପୋଲିସ।
ଓ ପୁଲୁସି।
ହଁ ହଁ, ଡାକିବି ଆଉ ଟିକେ ଗଲେ।
ଆଜ୍ଞା। ନାଇଁ ଆଜ୍ଞା, ଡାକନ୍ତୁନି ଆଜ୍ଞା।
ତାକୁ ଧରିକି ବାଟ। ହେଁ? ସେ କଣ ପଚାରିଲା କହିପାରିବୁ ତ?
ହଁ।
ହେଁ?
ଢୋଲ ଢୋଲ।
ଢୋଲ କେମିତି ସୃଷ୍ଟି ହେଲା?
ହଁ, ମୁଁ ଜାଣିଛି।
କହିଲୁ କହିଲୁ।
ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ଆଗୋ ମଉସା।
ହଁ ଝିଅ।
ସବୁ ସତ ସତ କହିଦେଲେ।
ତାହେଲେ ତୋରି ସ୍ୱାମୀ ହେଇଥିବ, ଆଉ କେମିତି କହିବ?
ହଁ ହଁ।
ତାହେଲେ ଆସ ଏଥର ଆସ।
ଜାଣିଲି ମୋହରି ପତିରେ, ଜାଣିଲି ମୋହରି
ପତି।
ସଭାକୁ ବାହାର
ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ତିନ କନ୍ଦର୍ପ ଯୋଡୁଛି କର, ଦୋଷ ନ ଧର।
ଚଢ଼େଇ ତୁ ଆଲ ହଳଦୀ ମୁହିଁ ସୋରିଷ ଫୁଲିଆ ଚିତ ଶାଢ଼ୀ ଦେ।
ଆରେ ଫକୀର,
ପାଲା ପାଲା ପଡୁଛି ବୋଲି ଖାଲି ଛାଟି ପକଉଛି ନା ଆଉ।
ଫକୀରା, ଆରେ ତୁ ତ କଳା ପୋଡା ମୁହାଁଟା, ଆଉ ଏଭଳିଆ ଝିଅକୁ କେମିତି ଫସେଇକି ଆଣିଲୁ କିରେ?
ଆଜ୍ଞା। ମୁଁ କାଳିଆ?
ହଁ, କାଳିଆ ନୁହଁ କଣ ଗୋରା ତୁ?
ମୁଁ କାଳିଆ? ଆଉ
ଆରେ ଗୋଟେ ହଳଦୀ ବସନ୍ତ ଭଳିଆ ଝିଅଟାକୁ ଗୋଟେ ଫସେଇକି ଆଣିଛୁ, କେତୁଟା ମାରି ସାରି ହେଲେ ଝିଅ
ନାଇଁ,
କଣ ମଉସା?
ତୋ କର୍ମ ବଡ ଛୋଟିଆ।
କଣ କରିବି ମଉସା?
ଏ ବାଡ଼ିଖିଆ କେତୁଟା ମାରି ସାରିଲାଣି ମଦ ପିଇକି, ତତେ ବି ମାରିଦବ।
ମୁଁ ଜାଣିପାରିଲିନି ମଉସା, ଏ ବାଡ଼ିଖିଆ ମୋବାଇଲ।
ତିନିଟା
ହଁ,
ତିନିଟା ତିନାଥ ମେଳା, ତିନାଥ ମେଳା ଆଜ୍ଞା।
ତିନିଟା ମାରି ସାରିଲାଣି।
ପାଞ୍ଚଟା ପଞ୍ଚାନନ ମେଳା, ଛଅଟା ହେଲେ ଆଜ୍ଞା ଶନି ମେଳା।
ଆଚ୍ଛା ଆଚ୍ଛା, ଖାଲି ତ ମେଳା କରୁଛୁ।
ଆଜ୍ଞା।
ସାତଟା ହେଲେ କଣ? ସାତଟା ହେଲେ କଣ?
ହଉ ଏ ଫକୀରା, ସେ ଆସିଲାଣି ତ କହ ଚଞ୍ଚଳ ରାସ୍ତାଘାଟ ସଫା କରିବ, ଲୋକ ବ୍ୟସ୍ତ ହେଲେଣି।
7 ଦିନ ସପ୍ତ ମେଳା ଆଜ୍ଞା। ବୁଝେଇ କହିଦେବି।
ହଁ ବୁଝେଇ କହିବି,
କ'ଣ କେମିତି କହିବି? ଗୀତରେ କହିଦେବି?
ଗୀତରେ କହିବୁନି ଆଉ କଣ କଥା?
ଗୀତରେ ଶୁଣଲ ନବନାଗରୀ ଲୋ, ଶୁଣଲ ନବନାଗରୀ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି।
ହଁ ହଁ। ଏ ଫକୀରା, ଓହୋ, ଆରେ ଉଡ଼ିକି ବାଡ଼ଉଛି ଏଟା କଣ? ଯା ହେଲା। ଏ ଝିଅ
ମଉସା,
କଣ କହୁଛି, ମଦ ପିଇକି ତ ପଡ଼ିଛି, ତୁ ଟିକେ ସଫା କରିଦେ ମୋ ରାସ୍ତାଘାଟ।
ନା ନା, ମୁଁ ବି ଝାଡୁ କରିବିନି।
ଆରେ ଫକୀରା, ସେ ତ କଲେଜ ପଢା ପିଲାଟାକୁ ଧରିକି ଆଇଛୁ, ସିଏ କୋଉ ରାସ୍ତାଘାଟ ସଫା କରିବ କହିଲୁ?
ବାଡ଼ିଖିଆ ମଦ ପିଇଲେ
ବାପା ହଉଛି କୁଳମଣି ରଥ ଶର୍ମା, ପୁଅ ହଉଛି
ହଁ
ମଉସା।
ଫକୀର ଶର୍ମା।
ଆଚ୍ଛା।
ମତେ କ'ଣ ଭାବିଛ କି
ହଉ ରହ, ଯାଉଛି ଯାଉଛି। ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି
ନ କରିବି ମୁହିଁ
ଲଜ ତ ମୁଖେ ଲାଜ।
ଟିକେ ଲାଜ ନାହିଁ, କହୁ କିପରି, କହୁ କିପରି ମୋତେ ଭାବିଲୁ କି ତୁ ଛାଡ଼ି, କହୁ କିପରି।
ଓହୋ, ଏ ଝିଅ ମରିଯିବ ରେ, ଫୋନ ଭାଙ୍ଗିଯିବ ଝିଅ, ଟିକେ ଦେଖି ଚାହିଁ କାମ କର ମ।
ବାଡ଼ିଖିଆ ସକାଳୁ ଖରା ଯାଉଛି ପରିବା ପାଇଁ, ପରିବା ଆଣିବ କଣ? ବାଡ଼ିଖିଆ ମୁଁ ମଲିଣି, ଆଡ଼େ ମଦ ପିଇକି ମୁଁ ଉଡୁଛି ବାଡ଼ିଖିଆ।
ଓହୋ, ଆରେ ଫକୀରା, ସେ ରାସ୍ତା ସଫା କରିବ କଣ, ତୋ ପିଠି ସଫା କରିଦେଲା।
ଆଜ୍ଞା? ଆଜ୍ଞା, ମୋ ପିଠି ସଫା କଲା ମାଇକିନାକୁ ମୁଁ ଛାଡ଼ିବା ଲୋକ ନୁହଁ ଆଜ୍ଞା।
ହଁ ହଁ, ଫକୀରାକୁ ପୋକରା କରିଦେଲା କାଳେ।
ଫକୀରା ପୋକରା ହେଇଛି, ଫକୀରା ନିକ ହବ।
ହଁ ଦେଖି,
ଆଜି ଶାଗୁଆ ନେଣ୍ଡ ଖସେଇବି, ମାଇକିନାକୁ ପଛେ ଛାଡ଼ିବି, ଆଉ ଗୋଟେ ମାଇକିନା ଆଣିବି, କିନ୍ତୁ ବାଡ଼େଇକି ମାରିଦେବି, ଜୀବନରୁ ଶେଷ କରିଦେବି।
ହଁ କହିଲୁ କହିଲୁ ଦେଖି।
ଆଲୋ ମୁଳୁଛି କୁକୁର ପାଟିଲ, ମୁଳୁଛି କୁକୁର,
କୁକୁରୁ ବାଟି
ଝାଡୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି ହେବୁ କୁହାଟି, ଲୋକେ ଚାହୁଁଥିବେ।
ଲୋକେ ଚାହୁଁଥିବେ ମିଟି ମିଟି ହେବୁ କୁହାଟି।
ବାଡ଼ିଖିଆ ମରିଗଲି, ଛାଡ଼ିଦେ ବାଡ଼ିଖିଆ।
ଆରେ କଣ ଫକୀରା, ଆରେ ହନୁମାନ ଭଳିଆ ଉଡ଼ିକି ବାଡ଼ଉଛି।
ମଉସା, ବାଡ଼ିଖିଆ ହନୁମାନ ଭଳିଆ ଏମିତି ଏମିତି ହଉଛି ବାଡ଼ିଖିଆ।
ହଁ
ମୁଁ ହନୁମାନ।
ଆରେ।
ଏତେ କହି ହନୁମାନ ବେଗେ ଚଳିଗଲ, ଲଙ୍କାରେ ଯାଇଣ ସେହୁ ପ୍ରବେଶ।
ପାଖେ ଅଛନ୍ତି ଅଶୁଣି। ତାପରେ ଆଉ ପଦେ ଜାଣିନି।
ଏ ଫକୀରା, ଭଲ ତୁ ନକଲି ହନୁମାନ ହଉଛୁ ଆଉ।
ଆଜ୍ଞା। ମୁଁ ହନୁମାନ।
ହଁ।
ବାଡ଼ିଖିଆ ମଉସା, ମଦ ପିଇକି ବାଡ଼ିଖିଆ ବାଡ଼ୁଛୁ, ମୁଁ ଟିକେ ପିଇ ଯାଉଛି।
ହଁ। ହଁ।
ଏ, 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 ଆବେ, ଆବେ।
ଯା, ତୁ ତ ପିଉଛୁ, ସିଏ ପିଇବନି ଆଉ କଣ ହବ? ଯା।
ଆଜ୍ଞା।
ହଁ ହଁ।
ମାଇକିନା ମଦ ପିଲା ଆଜ୍ଞା।
ପିଇଲା, ଖୋସା ଖୋସି ହେଲାଣି, ପିଟିବ ତତେ ଆଜି।
ଏ ଇ ଏ ଦେଖାଯାଉଥିଲା ମାଇକିନା।
ହେଇ।
ଆରେ ବାନର ମୁହଁ ସ୍ୱଭାବରେ, ବାନର
ମୁହଁ ସ୍ୱଭାବ।
ଆରେ ମନେ ମନେ ତୋର
କେତେ ଗରବ କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁ ତୁ ହୀରା ପଠାଣ, କରୁଛୁ ଟାଣ।
ଏ ଝିଅ, ଓହୋ, ମରିଗଲା ରେ ଫକୀରା, ମରିଗଲା, ମରିଗଲା ବୋଧେ। ଏ ଚେତା ଉଡ଼ିଗଲା ତାର, ପାଣି ଦିଅ ତାକୁ ପାଣି।
ବଞ୍ଚିଛି, ବଞ୍ଚିଛି ବାଡ଼ିଖିଆ।
ଓହୋ ଫକୀରା।
ମୋର ଆହୁରି ପଦେ ଅଛି, ମରିଗଲି।
ହେଁ, ମରି।
ମୁଁ ଛାଡ଼ିଆ ଲୋକ ନୁହଁ।
ହେଁ।
ମୁଁ ବି ଖସା ଖସି ହେଇକି ବାଡ଼େଇବି।
ହ୍ୟାଲୋ, ବିଶେଷ ଘୋଷଣା, ଆଉ ଏକ ବିଶେଷ ଘୋଷଣା। ଗୌଡ଼ ସାହିର ରୂପ ବେହେରା କାଦୁଆ ଗ୍ରାମର ହାଡ଼ିଆଣୀ ଅଭିନୟରେ ଖୁସି ହୋଇ ମଧ୍ୟ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ବିଶେଷ ଧନ୍ୟବାଦ। ଏ ଫକୀରା, ଆଜି କଣ ଖାଲି ପଇସା ବର୍ଷା ହଉଛି କିରେ ତମ ସାହିରୁ?
ହ୍ୟାଲୋ, ମୋର ଆଉ ନାହିଁ। ହରେ, ମୋ ବୋଉ ଦଉଛି ପଇସା।
ଏଇ ହୃଦା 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 ଦଉଛି, ଟୁନା ଦଉଛି।
ପୁଅ ପରେ ତୁ ଆଉ କୁଆ ଚୂନ ମିଳିଲୁନି, ତୁ ମତେ ଚୂନ ମାରିଦେଲୁ। ହଉ ହଉ, ଆଉ ତାପରେ ପରେ କଣ ହବ ଜାଣିଛୁ?
କହିଲୁ କହିଲୁ।
ମମି କୁଆ ଗଲେ? ଆସ, ଏଇଠି ଆମେ ପାଲା କରିବା। ତମେ ହେବ ଶ୍ରୀପାଳିଆ, ମୁଁ ହେବି ଗାୟକ।
ହଁ, ପାଲା ଆସିଛି?
ପାଲା ପାଲା ଖୋଲିକି ଥୋଇଦେବି, ବ୍ୟସ୍ତ ନାହିଁ।
ହଁ, ଅଳ୍ପ ଗୋଟେ ମିନିଟ ଭିତରେ।
ଆଜ୍ଞା, ଖାତାରେ ଲେଖିକି ଆଣିଛି ଆଜ୍ଞା, 2 ଘଣ୍ଟା କଲେ ମଧ୍ୟ କିଛି ଦୁଃଖ ନାହିଁ।
ହଁ ହଁ, ହଉ ଦେଖିବା।
ହଁ, ପାଲା ଆଜ୍ଞା ହବ, କିନ୍ତୁ ଆମେ ମାଡ଼ ଗୋଡ଼ ହେଇକି ମରି ସାରିଲା ପରେ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ ହଉ।
ସିଏ ଯଦି ବଞ୍ଚିଥିବ ସିଏ ଦାସକାଠିଆ କରିବ, ମୁଁ ଯଦି ବଞ୍ଚିଥିବି ମୁଁ ପାଲା କରିବି।
ଆଚ୍ଛା ହଉ।
ତାହେଲେ ଆରମ୍ଭ କରିବା ଆଜ୍ଞା, ଯିବା।
ହଁ ହଁ, ଆରମ୍ଭ କର। ହଁ।
ଆଲୋ ରାଣ୍ଡି ଝିଅ ବାପା ଭଣ୍ଡିଲ, ରାଣ୍ଡି ଝିଅ ବାପା ଭଣ୍ଡି, ଟଙ୍କା ନେଇ ମତେ କରିଲା ଲାଣ୍ଡି। ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା ଚଟୁ।
ତୋ ବାପା ପେଟୁ।
ଓହୋ ଓହୋ, ଆରେ
ମରିଗଲି, ମରିଗଲି, ମରିଗଲି।
କଣ ରାବଣ ଭଳିଆ ହଉଛି କିରେ ଫକୀରା? ହେଁ
ମଉସା,
ଝିଅ।
ମୁଁ ରାବଣ,
ବାଡ଼ିଖିଆ ବାଡ଼ିଖିଆ ରାବଣ ଭଳିଆ ଏଇଠି ଏଇଠି
ହଁ,
ମୁଁ ରାବଣ।
ଏଇଠି।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ପୃଥିବୀ କରିପାରେ ଚୁର, ବିଫଳ ନୁହଁ ମୋର ବର। ଦେବଲୋକ ଠାରୁ ନାଗଲୋକ ଯାଏ ଭୟରେ କରିବେ କିଙ୍କର ପରାଏ। ଚାରଣ ପଶିବେ ମୋହରି ଶରଣେ, ପୁଲୁସିକି ମୋର ଭାରି ଭୟ।
ଆଚ୍ଛା। ଏ କ୍ଷେତରା,
ଏଠି କଣ ଚାଲିଛି କି?
ଏ କ୍ଷେତରା, ତମ ତତେ କହିଲୁ ରାସ୍ତାଘାଟ ସଫା ହବ ଅଳ୍ପ ସମୟ ଭିତରେ, ତୁ ଗୋଟେ ମଦୁଆ ଆଣିକି ତା ସ୍ତ୍ରୀ କି ଆଣିକି ଗୋଟେ ଲଗେଇଛୁ ପାଲା।
ହଁ,
ଆଉ ଆଜି ଥାନାକୁ ଫୋନ କରୁଛୁ, ତୋ ଚାକିରି ଯିବ।
ଆପଣଙ୍କ ଭଳିଆ ଆପଣଙ୍କ ଭଳିଆ ଭଦ୍ର ଲୋକ ଥିଲେ ଏଇଭଳିଆ ପାଲା ଚାଲେ।
ହେଁ,
ଆପଣଙ୍କୁ ନ୍ୟାୟ ଜଣା ଅଛି?
ଆମର ଦୋଷ?
ମତେ ତଡ଼ିଲେ ଜଲ୍ଦି ଖବର ଦବାକୁ।
ହଁ,
ମୁଁ ଯାଉଛି ଖବର ଦେଇକି ତାକୁ ଡାକିକି ଆଇଲା ବେଳକୁ ଆପଣ ଟିକେ ଗପ ଚଲେଇଛନ୍ତି, ଫେରେ କହୁଛନ୍ତି ନା କଣ ଓଲଟା କଥା।
ହେଁ, ହଉ, ଆମେ ଥାନା ବାଲାଙ୍କୁ ଟିକେ ଫୋନ କରୁଛୁ, ବଡ ବାବୁଙ୍କୁ।
କଣ ଚାଲିଛି ଏଠି?
ରାମଲୀଳା,
ମୁଁ ପରା କହିଥିଲି ସଫା କରିକି ଜଲ୍ଦି ଯିବାକୁ।
ତାପରେ ଭାତ ନୀଳା ହବ।
ହଁ, ତାପରେ କୃଷ୍ଣ ନୀଳା ଆଉ ପାଲା କୃଷ୍ଣ ନୀଳା।
ହଁ, ପାଲା।
ହେ ଚମ୍ପା,
ଏ ଆରେ କ୍ଷେତ୍ରା,
ଏଇଠି ମୋ ଚମ୍ପା।
ଆରେ ତୋ ଘର ଛାଡିକି 3 ମାସ ହେଲା ଆସିକି ଆଡେ ବସିଛି।
ଅଲେ ତୁ କେତୁଟା ଘଇତା କରୁଛୁ କିଲୋ? ଏ ଚମ୍ପା, ଆଲୋ ଚମ୍ପା, ତୋ ଭିତର ଫମ୍ପା, ତୁ ଗୋଟେ ଚଣ୍ଡି ଖୋଲ ଗୁମ୍ଫା, ମତେ ଛାଡ଼ି ଚାଲିଗଲୁ ହାଡ଼ି ଟୋକା ସହିତେ କା।
ଆରେ ଏ କ୍ଷେତରା, ଆରେ କେତେ ପାଠ ଟିକେ
କର୍ଣ୍ଣମୂଳିଆ, କର୍ଣ୍ଣମୂଳିଆ ସେକିଦେବି।
ସିଧା ଫାଣ୍ଡିରେ ପୁରେଇ ଦେବି, ଗୋବରରେ ଥୋଇଦେବି।
ଜାଣିଛ କିରେ? ଆରେ କୋଉ ଗଣନାଟ୍ୟରେ
କେନ୍ଦୁ ତୋଳା ପିଲା,
ସଫା କରା ପିଲା, ଝାଡୁ କର।
ପାଟି ଚୁପ୍ କର ସେଠି ଠିଆ।
ହେଲା ଫକୀରା?
ଆଜ୍ଞା
ଚଞ୍ଚଳ ଚଞ୍ଚଳ।
ଆଜ୍ଞା, କଣ ଆପଣ ଯାହା କହିବେ
ହଁ,
ଏଇଟା
ସେୟା କରିବି ମୁଁ। ଆଁ, କଣ ଦୁଆରୀ ଭାତ ଲୀଳା?
ହଉ, ଭାରତ ଲୀଳା, ଭାରତ ଲୀଳା। ହଁ,
ଝିଅ ତୁ ସୁନା ଆଉ ସୁନା ଗୋରି କପାଳରେ କି ଲେଖା ଥିଲା ମୋ ରାଜବାଳୀ। ଆଉ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଆଉ ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରି ଲୋ। ଦେ ଦେ ପେଲି ଦେ।
ଏ ଫକୀରା, ଏଇଠି ତତେ ଆଡେ ପାଲା କରିବାକୁ ବତେଇ ଦେଇକି କ୍ଷେତରା ଧରିକି ପଳେଇବ, ତା ପୁରୁଣା ଯୋଡି ସିଏ।
ଆଜ୍ଞା, ମୁଁ କଣ ଦେଖିପାରୁନି? ମୁଁ କଣା ନା କଣ?
ହଁ, ଏ ଯଦି ମଦ ନ ଛାଡିବୁ ଇଏ ରହି।
ମଦ ଛାଡ଼ିବିନି, ମାଇକିନାକୁ ବାଡ଼େଇବି, ନହେଲେ ମରିବି, ନହେଲେ ଯିବି ଯୁଆଡ଼େ, ମାରିଦେବି ତାକୁ।
ହଁ ହଁ,
ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି, ବାଜି ଗଲେ ବାଡ଼ି ହେବୁ ବୋବାଳି। ସଭାରେ ଆସି, ସଭାରେ ଆସି କଥା କହୁଅଛୁ ବେଶୀ ବେଶୀ।
ଫକୀରା ତାଳ ଛିଡିଲା ଆଉ
ମାରିଦେବି ଜୀବନରୁ।
ବାଇଆ ହେଇଗଲାଣି ବାଡ଼ିଖିଆ, ବାଇଆ ହେଇଗଲାଣି ବାଡ଼ିଖିଆ।
ଏଁ, ବାଇଆ? ମୁଁ ବାଇଆ? ମୁଁ ବାଇଆ ନୁହଁ। ତତେ ଆଜି ଜୀବନରୁ ଶେଷ କରିଦେବି, ତତେ ଶେଷ କରିବି, ଆକୁ ବାଡ଼େଇବି, କାଠୁଲିଆ ନେଣ୍ଡ ଶେଷ କରିବି। ମୁଁ ଗାଁରୁ ପଛେ ଫେରା ରହିବି।
ହେଲା, ଠିକ କଥା କହିଲୁ।
ଆଜ୍ଞା,
ଆଉ
ଧରିକି ସିଧା ଫାଣ୍ଡିରେ ପୁରେଇ ଦେବି।
ଏ କହନା ତୁ ବଡ଼ି ବଡ଼ି ରେ, କହନା ତୁ ବଡ଼ି ବଡ଼ି, ପଡ଼ିଅଛି ଆଜି ସପ୍ତମ ପାଳି। ଚିକଣ କାଳି, ଚିକଣ କାଳି, ଆଜି ଠୁକିବି କବାଟ
ଏ ଫକୀରା, ଓହୋ ହୋ, ଏ ପିଲେ, ଫକୀରାର ବସ୍ତ୍ରହରଣ ହେଇଗଲା ରେ। ଏ ନା ନା, ଏ ଝିଅ ବେଶୀ ବେଶୀ।
ମୁଁ ଅଛି, ଭୟ କରନା, ମୁଁ ଅଛି।
ଏଇଠି
ବାଡ଼ିଖିଆ କହିଲା ସପ୍ତମ ପାଳି।
ଆହୁରି ବାଡ଼ା।
ଫକୀରା ଚେତା ଆସିଲା କିରେ?
ଆଜ୍ଞା, କବାଟ ଖୋଲା ହେଇଯାଇଛି।
ଆରେ ବସ୍ତ୍ରହରଣ ହେଇଯାଇଛି।
ଖାଲି ଝରକାଟା ବାକି।
ହଁ ହଁ।
ଝରକାଟା ଖୋଲିଲେ ଶେଷ ହବ। ଆଉ ଆଜ୍ଞା, ଆମେ ଯିବୁ ହରି, ଆମର ଶେଷ ତ ଆଉ ଆମେ କଣ ରହିବୁ ଯାଇକି ଆର ବର୍ଷ ଯାହା।
ହଁ ହଁ ହଁ। ନାଇଁ ନାଇଁ। ହଁ ହଁ।
ଆଜ୍ଞା, ଆମେ ଯାଉଛୁ।
ଯାଉଛ ଯେ ମୁଁ ସେମିତି ଗଲେ ହବନି, ପୁଣି ଯାଇକି ଏ ଝିଅ ମଦ କେମିତି ଛାଡ଼ିବ ତା ଉପାୟ କରିକି ନିଏ।
ଆଜ୍ଞା।
ତୁ ଏଇଠି ସାଆନ୍ତଙ୍କ ଆଗରେ ସମସ୍ତଙ୍କ ଆଗରେ ନିୟମ କରି କହ ମଦ ଛାଡ଼ିବୁ ବୋଲି, ନହେଲେ ମୁଁ ପୋଲିସ ହାତରେ ପଳେଇବି।
ଆଜ୍ଞା, ନାଇଁ, ମୁଁ ନିୟମ କରୁଛି।
ହଁ ହଁ।
ମଦ ପିଇବି ନାହିଁ ରେ ଭାଇ, ପିଇବି ନାହିଁ, ସୁନ୍ଦରିଆ ଭାରି ଯାକୁ ଛାଡ଼ିବି। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇ ରେ, ଦଣ୍ଡ ଯାତରେ ଭାଇ, ପ୍ରଭୁଙ୍କର ଦ୍ରୋହୀ। ଆଜି ଦିନକ ପିଇ ଦଉଛି ଆଉ।
ଆଜି ଦିନ ପିଇ ଦବୁ। ହଁ ହଁ, ନିୟମ କଲା ପୁଣି ଆଜି ଦିନ ପିଇ ଦବୁ। ଏମିତି ବର୍ଷା ଲାଗିଥିବ ତୋର।
ନାଇଁ ଆଜ୍ଞା, ଆଜି ଦିନକ ତ ଆଉ। ଆଜ୍ଞା, ଓଳାଓଳି କରୁଛି, ମାଗିନା ତ କରିବ ଆଉ।
ସଫାରେ ସଫାରେ ଓଳାଓଳି କରିକି ଯା, ପଳେଇ ଯା। ହଁ ହଁ।